ମୟୂରଭଞ୍ଜ ଡିଏମ୍ଏଫ୍ ପାଣ୍ଠି ଠକେଇ ମାମଲା, ଛତିଶଗଡ଼ରୁ ଆଉ 2 ଗିରଫ, ଗିରଫ ସଂଖ୍ୟା 6କୁ ବୃଦ୍ଧି। ମୟୂରଭଞ୍ଜ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 9.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏହି ଆନ୍ତଃରାଜ୍ୟ ଠକେଇ ଗ୍ୟାଙ୍ଗର ଆଉ 2 ଜଣ ମାଷ୍ଟର ମାଇଣ୍ଡକୁ ଛତିଶଗଡ଼ରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ରାୟ ଆସୋସିଏଟ୍ସର ମାଲିକ ସୁରଜିତ ରାୟ ଏବଂ ଏସ୍ଏସ୍ ଟ୍ରେଡର୍ସର ମାଲିକ ସମୀର ଶ୍ରୀବାସ୍ତବ। ଉଭୟଙ୍କୁ ଓଡ଼ିଶା ଅଣାଯାଇ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯାଇଛି। ଏହାକୁ ମିଶାଇ ଏହି ଠକେଇ ମାମଲାରେ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 6ରେ ପହଞ୍ଚିଛି। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଥିବା ଜିଲ୍ଲା ଡିଏମ୍ଏଫ୍ ଜମା ଖାତାରୁ ଗତ 2024 ଏପ୍ରିଲ 10ରୁ 18 ତାରିଖ ମଧ୍ୟରେ ଅତି ଚତୁରତାର ସହ କ୍ଲୋନିଂ ଚେକ୍ ମାଧ୍ୟମରେ ଚାରୋଟି ପର୍ଯ୍ୟାୟରେ ମୋଟ 9,56,76,600 ଟଙ୍କା ରାଜ୍ୟ ବାହାରର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା।
ଯେ 2 ଜଣ ଆସାମୀକୁ ଛତିଶଗଡ଼ରୁ ଧରାହେଇଛି ଏବଂ ସେମାନେ ଯେଉଁ କ୍ଲୋନିଂ ଚେକ୍ ଯେଉଁ ମାଧ୍ୟମରେ ଟଙ୍କା ସବୁ ଠକେଇ କରିଥିଲେ, ତାଙ୍କୁ ଆକାଉଣ୍ଟକୁ ବି ସିଜ୍ କରାହେଇଛି। ତ ଏଇ ଭିତରେ ଆହୁରି 4 ଜଣ ଧରା ସରିଲେଣି। ତ ବର୍ତ୍ତମାନ ସୁଦ୍ଧା ପ୍ରାୟ 6 ଜଣ ଏଭଳି ଠକେଇର ଆସାମୀମାନଙ୍କୁ ଧରିବାରେ ପୋଲିସ ବିଭାଗ ସଫଳ ହେଇଛି, ଇଓଡବ୍ଲ୍ୟୁ ସଫଳ ହେଇଛି। ତ ଆମେ ଦେଖୁଛେ ଯେ ଏଇଭଳି ଠକାମି ପ୍ରାୟ ବହୁତ ଭାବରେ ବଢ଼ି ଚାଲିଲାଣି। ଠକେଇ କରିକି ଲୋକମାନେ ବିଭିନ୍ନ ଆକାଉଣ୍ଟରୁ ସବୁ ପଇସା ସବୁ ନେଇ ନେଉଛନ୍ତି। ତ ବିଭାଗ ଯଦି ୟା ଉପରେ ନିହାତି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଏ, ତ ଏ ଠକେଇ ଆହୁରି ବଢ଼ି ଚାଲିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଅର୍ଗସ ପ୍ରତିନିଧି ରଞ୍ଜନ ଦାସ ଯୋଡ଼େଇଛନ୍ତି। ରଞ୍ଜନ, ମୟୂରଭଞ୍ଜ ଡିଏମ୍ଏ ପାଣ୍ଠିରୁ ଠକେଇ ଘଟଣାରେ ଛତିଶଗଡ଼ରୁ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ତେବେ ମୋଟାମୋଟି କେତେ ଜଣ ଗ୍ୟାଙ୍ଗରେ କାମ କରୁଥିଲେ?
ଦେଖନ୍ତୁ, ଯୋଉ ଘଟଣା ଯୋଉ ସୂଚନା ଆସିଛି, ଏ ସୂଚନା ରହିଛି ଡିଏମଏଫ ଫଣ୍ଡ, ମୟୂରଭଞ୍ଜରେ ଯୋଉ ଡିଏମଏଫ ଫଣ୍ଡ ଥିଲା, ଡିଏମଏଫ ଫଣ୍ଡ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ଯୋଉ ତାଙ୍କର ଜମା ଖାତା ଥିଲା, ଜମା ଖାତାରୁ ଗତ 2024 ମସିହାରେ ଯୋଉ କୁହାଯାଉଛି ଏପ୍ରିଲ 10 ତାରିଖରୁ 18 ତାରିଖ ମଧ୍ୟରେ ପାଖାପାଖି 4ଟି ଯୋଉ କ୍ଲୋନିଂ ଚେକ୍, ମାନେ ଅରିଜିନାଲ ଚେକ୍ ନୁହେଁ, ଯୋଉ ଗୋଟେ କ୍ଲୋନିଂ ଚେକ୍ ମାଧ୍ୟମରେ ବାହାର ରାଜ୍ୟର ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟରେ ଆକୁ ଟ୍ରାନ୍ସଫର କରାଯାଇଥିଲା। ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଯେତେବେଳେ ଟଙ୍କା, ଏତେ ଟଙ୍କା ଯେତେବେଳେ ଗୋଟେ ଆକାଉଣ୍ଟରୁ ଚାଲିଯାଉଛି, ସେତେବେଳେ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଥିଲେ ତତ୍କାଳୀନ ଯୋଉ ଶାଖା ପରିଚାଳକ ପରିଚାଳିକା ଥିଲେ, ତାଙ୍କୁ ଡାଉଟ ହେଇଥିଲା ଏବଂ ସେ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ ଯୋଉ ଡିଏମଏଫ ଫଣ୍ଡର ଯୋଉ ଜାଣିଛନ୍ତି ଆପଣ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ ମାର୍ଫତରେ ସେ ଆକାଉଣ୍ଟ ପରିଚାଳିତ ହେଇଥିଲା, ତେଣୁ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଯେତେବେଳେ ଜାଣିଲେ ତାଙ୍କ ଚେକ୍ ତାଙ୍କ ପାଖରେ ସୁରକ୍ଷିତ ଅଛି ଏବଂ ଏଠି କ୍ଲୋନିଂ ଚେକ୍ ମାଧ୍ୟମରେ ଯେତେବେଳେ ଟଙ୍କା ଉଠିଛି, ତାକୁ ନେଇକି ଗୋଟିଏ ବଡ ସେ ଆକୁ ନେଇକି ପୋଲିସ ପାଖରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆକୁ ଘଟଣାକୁ ସମ୍ପୂର୍ଣ୍ଣ ଦିଆଯାଇଥିଲା, ଇଓଡବ୍ଲ୍ୟୁକୁ ଦିଆଯାଇଥିଲା ଏବଂ ଇଓଡବ୍ଲ୍ୟୁ ଏପ୍ରିଲ 2019 ପାଖରୁ ତଦନ୍ତ ଆରମ୍ଭ କରିଥିଲା ଏବଂ ତୁରନ୍ତ ସେହି ମାସରେ ହିଁ ପ୍ରଥମ ଜଣକୁ ମଧ୍ୟପ୍ରଦେଶରୁ ଜଣକୁ ଗିରଫ କରାଯାଇଥିଲା ଏବଂ ତାପରେ ପରେ ଆପଣ ଜାଣିଛନ୍ତି କଲିକତାରୁ ମଧ୍ୟ ଜଣକୁ ଗିରଫ କରାଯାଇଥିଲା ପଶ୍ଚିମବଙ୍ଗର ଏବଂ ତାପରେ ପରେ ପୁଣି ଛତିଶଗଡ଼ରୁ ଗିରଫ କରାଯାଇଥିଲା। ଏବଂ ବର୍ତ୍ତମାନ ଯୋଉ କଥା ଶୁଣାଯାଉଛି, ବର୍ତ୍ତମାନ ଯୋଉ ଗତକାଲି ଖବର ଆସୁଛି, ଗତକାଲି ମଧ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଗିରଫ ସଂଖ୍ୟା 6କୁ ପହଞ୍ଚିଛନ୍ତି। ଏବଂ ଯେଉଁଭଳି ଭାବରେ ଜାଣିଛନ୍ତି, ଯେତେବେଳେ ବ୍ୟାଙ୍କରୁ ଟଙ୍କା ଯେତେବେଳେ ଯାଇଥାଏ, ସେତେବେଳେ ବ୍ୟାଙ୍କର ଯେତେବେଳେ ଦୋଷ ରହିଥାଏ, କୌଣସି ପାର୍ଟିର ଦୋଷ ନାହିଁ, ସେତେବେଳେ ତୁରନ୍ତ କଣ କରାଯାଇଥିଲା, ଯେତେବେଳେ ମେ ମାସ 2024 ମସିହା ମେ ମାସରେ ହିଁ ଯୋଉ ଡିଏମଏଫ ଫଣ୍ଡର ଯୋଉ ଟଙ୍କା ଥିଲା, ବ୍ୟାଙ୍କ ପକ୍ଷରୁ ତାକୁ ଆକାଉଣ୍ଟକୁ ଅଣାଯାଇଥିଲା ଏବଂ ଇଏ ତଦନ୍ତ ପରିସର ପୁରା ଚାଲି ରହିଥିଲା। ତେବେ ବର୍ତ୍ତମାନ ଧୀରେ ଧୀରେ ଇଓଡବ୍ଲ୍ୟୁ ଆର ଖୋଳତାଡ଼ କରୁଛି ଏବଂ ଇଓଡବ୍ଲ୍ୟୁ ବିଭିନ୍ନ ସ୍ଥାନରୁ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ଯୋଉ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଥିଲା, ଯୋଉ ଯୋଉ ବାଟ ଦେଇକି ଟଙ୍କାକୁ ଯାଇଥିଲା, ସେଇ ସେଇ ବାଟକୁ କ୍ଲୋଜ କରାଯାଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଖବର ରହିଛି, ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସିଜ୍ ହେଇକି ରହିଛି ଏବଂ ଅନେକ ଆକାଉଣ୍ଟ ମଧ୍ୟ ଏଥିରେ ଜବତ ହେଇକି ରହିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ ସରିବ ଏବଂ ଆଉ କୋଉ କୋଉମାନେ ଅଭିଯୁକ୍ତମାନେ ଆ ଭିତରେ ରହିଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ଯେତେବେଳେ ସରିବ ତାପରେ ଯାଇକି ଜଣାପଡିବ। ଲିପିକା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।